ଆଜି ଖାଇକି ଆସିଛ ନା ନ ଖାଇକି? ଆଚ୍ଛା, ଆଜି ମୁଁ ଭାବୁଛି English ଟିକେ ପଢିବା। ମୁଁ ତୁମକୁ ପୂର୍ବ ଚାପ୍ଟରରେ କହିଥିଲି ସବୁ ward ମନେ ରଖି ଆସିଥିବ, ଗୋଟେ ଗୋଟେ ଲେଟରରେ ସବୁ ମନେ ରଖିଛ? ପ୍ରତି letter ଗୋଟେ ଗୋଟେ ward ମନେ ରଖି ଆସିବ। ଆଚ୍ଛା, କହିବ ନା ଲେଖିବ ମତେ କୁହ? କହିପାରିବ, ଲେଖିପାରିବ? ତାହେଲେ ମୁଁ ଯାହାକୁ ଡାକିବି ସେ ଟିକେ ଆସିବ, କହିବ, ତାପରେ ଲେଖିବ। ଆଚ୍ଛା, Bishnupriya ଆସ। ଏ ଫର କଣ କୁହ? Apple. Apple ଲେଖି ଆସିବ? ଯା ଲେଖ। Thank you. ତାପରେ ତୁମେ ବି ଫର କୁହ। Ball. Ball spelling କଣ? BALL, ball. Ball ଲେଖ। Thank you. C for କଣ? Cat. Cat. Cat ଲେଖି ଆସିବ? ଯା ଲେଖ। କଣ ଲେଖିଲ? Cat ଲେଖିଲ? CAT, cat. D for dog. Dog ଲେଖି ଆସିବ? ଲେଖ। D for E, E for egg. Egg ଲେଖ। ଆଚ୍ଛା, ଇ ସରିଗଲା। F ଫର fan ଲେଖି ଆସିବ? ହଉ, ଲେଖ। ଆଚ୍ଛା, thank you. G for gun. ଆଚ୍ଛା, gun ଲେଖିଲ ଏଇଠି, gun. Thank you. H for hen. Hen ଲେଖ। Thank you. I for ice. Ice ଲେଖ। Kartik. ଆଚ୍ଛା, J ଫର କଣ? Jug. Jug ଲେଖ। ଏଇଟା ସାନ ଲେଖିବ, ସାନ G ଲେଖ। ଆଚ୍ଛା, K for kite. Kite ଲେଖ। L ଫର କୁହ କଣ? Lion. Lion ଲେଖ ତମେ। ଏଠି ବଡ଼ କି ଏଲଟା ଲେଖିଲେ ଜଣା ପଡ଼ିବ, ହେଲା? KLION. Thank you. Lion. M for milk. Milk ଲେଖ। ଆଚ୍ଛା, N for net ଲେଖ ଏଇଠି। O for ox. Ox ଲେଖ। Thank you. P for pen. Pen ଲେଖ। Thank you. Q for queen. Queen ଲେଖ। Thank you. R for rat. Rat ଲେଖ ଏଇଠି। S for କଣ? Sun. ବଡ଼ ପାଟିରେ ସନ୍ କହିବ, ଲେଖ। ସନ୍ ଏଠି ଲେଖ। T for tiger. Tiger ଲେଖିଲ ଏଠି। U for umbrella. ଏଠି ଲେଖ umbrella.
ହେଲା B. V for van ଲେଖ। W for watch ଲେଖ, watch. W for watch. ଆଉ ଟିକେ ଚାଉଳ ଏଇଟା ଦୁଇଟା ଲେଖିଯାଉଛି ଏଇଠି watch. ଆଚ୍ଛା, X for xerox, ଏଇଠି ଲେଖ। Thank you. Y for